ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ମେସେଜ୍ ଆସୁଥିଲା ଇନକମ୍ ଟ୍ୟାକ୍ସ କେମିତି ଫିଲ୍ଅପ୍ କରିବେ, ତାକୁ ନେଇ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ନେଇ ଆସିଛି ଏବଂ ଇନକମ୍ ଟ୍ୟାକ୍ସର ଯେଉଁ କାଲକୁଲେସନ୍ ଅଛି କେଉଁଠୁ ପାଇବେ, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ରହିଛି ଇନକମ୍ ଟ୍ୟାକ୍ସକୁ ନେଇ, ତାକୁ ଜାଣିନେବା। ତ ଦେଖନ୍ତୁ, ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ଯେଉଁ ସିଟ୍ ରହିଛି, ତ ଏଇ ସିଟ୍ ବା ଆପଣଙ୍କର ଫର୍ମ ପାଇଯାଇଥିବେ। ଯଦି ପାଇପାରିନଥିବେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ଯଦି ଆପଣ ମେସେଜରେ କମେଣ୍ଟ କରିବେ, ମୋବାଇଲ ନମ୍ବର ଦେବେ, ମୁଁ ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ କରିଦେବି ବା ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଥିବି, ଆପଣ ଚାହିଁଲେ ସିଧାସଳଖ ସେଠି ଯାଇ ଜଏନ୍ କରିଯାଇପାରିବେ। ତ ଦେଖନ୍ତୁ, ଏଇ ଫର୍ମଟାକୁ ଆପଣ କେମିତି ଫିଲ୍ଅପ୍ କରିବେ। ବହୁତ ଜଣଙ୍କର ଡାଉଟ୍ ଅଛି ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ, ତେଣୁ ମେସେଜ୍ କରିଥିଲେ ସାର୍ ଫିଲ୍ଅପ୍ କରିକି ଦେବା ପାଇଁ। ତ ଫିଲ୍ଅପ୍ କରି ଦେଇନାହିଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ ସୂତ୍ର ବତେଇ ଦେଉଛି, ଯାହା ମାଧ୍ୟମରେ ଆପଣମାନେ ଏଟାକୁ ନିଜେ ଆରାମସେ ଫିଲ୍ଅପ୍ କରିପାରିବେ। ଫାର୍ଷ୍ଟ ଯେଉଁ ରହିଛି name and designation of the employee, ଆପଣଙ୍କର ନାଁ ଲେଖିବେ। ଆସିଷ୍ଟାଣ୍ଟ ଟିଚର ହେଇଥିଲେ ଆସିଷ୍ଟାଣ୍ଟ ଟିଚର, ହେଡ଼ମାଷ୍ଟର ହେଇଥିଲେ ହେଡ଼ମାଷ୍ଟର ଦେବେ। ପରମାନେଣ୍ଟ ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ରେସିଡେନ୍ସିଆଲ ଷ୍ଟାଟସ୍ ଦେଇଦେବେ ଆପଣଙ୍କର। ଏଇଠି ଦେଖନ୍ତୁ, particulars of income under the head salary, ଯେଉଁଟାକି କେଉଁଟାକି ଲେଖିବେ, ପେ ଲେଖିବେ, ଜିପି ଲେଖିବେ, ଡିଏ ଲେଖିବେ, ହାଉସ୍ ରେଣ୍ଟ ଆଲାଉନ୍ସ, ଯେଉଁଟା ଆପଣଙ୍କର ସାଲେରୀ ଉପରେ ରହୁଛି। ଯେଉଁଟା ପେ ଆପଣଙ୍କର ଧରାଯାଉ ଜଣଙ୍କର ବେସିକ୍ ପେ 26,600, ତା ସହିତ ତାର ଗ୍ରେଡ୍ ପେ 12,200 ଏଡ଼୍ କରିବେ, ଆଉ ହାଉସ୍ ରେଣ୍ଟ ଧରାଯାଉ 370, ଟୋଟାଲଟାକୁ ଆଡ଼୍ କରିବେ, ଯେତିକି ଟଙ୍କା ହେଲା ସେଇଟାକୁ ଆପଣଙ୍କର ଲେଖିବେ। ଏରିୟର ସାଲେରୀ, ଆଡ଼ଭାନ୍ସ ସାଲେରୀ, ଅର୍ଥାତ୍ ଆଡ଼ଭାନ୍ସ ସାଲେରୀ ମାନେ ଯେଉଁ ପୂଜା ଆଡ଼ଭାନ୍ସ ଯେଉଁ ନିଅନ୍ତି, ସେଇଟାକୁ ଆଡ଼ଭାନ୍ସ ସାଲେରୀ କହୁଛି। ଏରିୟର ସାଲେରୀ ମାନେ ଏଇ ବର୍ଷ ଯଦି କିଛି ଏରିୟର ପାଇଛନ୍ତି, ଯେମିତିକି ଆପଣଙ୍କର ଡିଏର ଏରିୟର ହେଉ ବା ଆପଣଙ୍କର ନୂଆ ଯେଉଁମାନେ ରେଗୁଲାର ହେଇଥିବେ ତାର ଏରିୟର, ଯାହା ବି ଏରିୟର ପାଇଥିବେ ତାକୁ ଲେଖିବେ। ତ ଏଇ ଯେଉଁ ଏରିୟର ବା ଆଡ଼ଭାନ୍ସ ସାଲେରୀ କେଉଁଠୁ ପାଇବେ ନା, ଇଜିଲି ଆପଣ ପାଇପାରିବେ HRMSରୁ। HRMSରୁ କେମିତି ପାଇବେ, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। ଏଇ ଫର୍ମଟାକୁ ଆଗେ ବୁଝେଇ ଦେଉଛି, ତାପରେ ଆପଣଙ୍କୁ ମୁଁ ଦେଖେଇଦେବି। ତ ଏଠି ଦେଖନ୍ତୁ କ'ଣ କ'ଣ ଡିଡକ୍ସନ୍ ଏଟ୍ ସୋର୍ସ। ତ ପ୍ରଫେସନାଲ ଟ୍ୟାକ୍ସ କେତେ ଟଙ୍କା କଟୁଛି ଜାଣିଥିବେ, ପି ଟ୍ୟାକ୍ସ ଯେଉଁଟା କହୁଛନ୍ତି, ପ୍ରତି ମାସ 200 ଲେଖା କାଟୁଛନ୍ତି। ଲାଷ୍ଟ ଯେଉଁ ଆପଣଙ୍କର ମାର୍ଚ୍ଚ ମାସରେ ଯେଉଁଟା 300 ଟଙ୍କା କାଟୁଛନ୍ତି, 12 ଦୁଣେ 24, ଇଏ 300 ହେଇଗଲା ଆପଣଙ୍କର, 11 ଦୁଣେ 22, 3, 2500 ଟଙ୍କା ଲେଖିବେ ଆପଣଙ୍କର ପି ଟ୍ୟାକ୍ସ। ହାଉସ୍ ରେଣ୍ଟ କେତେ ପାଉଛନ୍ତି, ହୋମ୍ ଲୋନ୍ ଯଦି ଇଣ୍ଟରେଷ୍ଟ କିଛି ଥିବ ତାକୁ ଲେଖିବେ, ଯଦି ହୋମ୍ ଲୋନ୍ ନେଇଥିବେ। ଆଉ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଟୋଟାଲ୍ ଯାହା ଦେଇଥିବେ ଆପଣଙ୍କର, ଆଉ ଅଲଗା କିଛି ଯଦି ଡିଡକ୍ସନ୍ ଅଛି ସେ ମଧ୍ୟ ଆପଣ ପାଇପାରିବେ HRMSରୁ। କେମିତି ପାଇବେ ମୁଁ ଦେଖେଇଦେବି। ତାପରେ ଇନକମ୍ ଫ୍ରମ୍ ସାଲେରୀରୁ କେତେ ଟଙ୍କା ଇନକମ୍ କଟିଲା ପରେ ଆପଣଙ୍କର ଧରାଯାଉ ବର୍ଷକୁ ସାଲେରୀ ହେଉଛି 4 ଲକ୍ଷ ଟଙ୍କା, 4 ଲକ୍ଷରୁ ବର୍ଷକୁ ଆପଣଙ୍କର ଏତିକି ଟଙ୍କା କାଟି ଦେଉଛନ୍ତି, ତ କେତେ ଟଙ୍କା ସାଲେରୀ ରହିଲା ଇନକମ୍ର। ଏନି ଅଦର ଇନକମ୍ ଯଦି ଥିବ ଆପଣ ଦେବେ, ଯଦି କିଛି ନାହିଁ ତେବେ ନିଲ୍ ନିଲ୍ ଦେଇଦେବେ। ଯେମିତିକି income from house property, ଯଦି ଆପଣଙ୍କର ଘର ଭଡ଼ା ଲାଗିଥିବ ତେବେ ସେଇଟାକୁ ମେନସନ୍ କରିବେ। ଯଦି ଅନ୍ୟ କୌଣସି ଇନକମ୍ ଅଛି ଦେଖେଇବେ, ନହେଲେ ନିଲ୍ ନିଲ୍ ଦେବେ। ତାପରେ ଦେଖନ୍ତୁ ତଳେ ଗ୍ରସ୍ ଟୋଟାଲ୍ ଇନକମ୍ 6 ଆଉ 7, ଧରାଯାଉ ଆପଣଙ୍କର ସାଲେରୀରୁ 3 ଲକ୍ଷ ହେଲା, ଅନ୍ୟ ଯଦି କିଛି ଥିବ, ଧରାଯାଉ 2 ଲକ୍ଷ ଥିବ, 3 ଲକ୍ଷ ଯୁକ୍ତ 2 ଲକ୍ଷ 5 ଲକ୍ଷ କରି ଗ୍ରସ୍ ଟୋଟାଲ୍ ଲେଖିଦେବେ। ଆଉ ଯଦି ଆପଣଙ୍କର ଏଠି ନିଲ୍ ଥିବ, କେବଳ ଇନକମ୍ ଫ୍ରମ୍ ସାଲେରୀରୁ ଲେଖିଦେବେ। ତାପରେ 9 number, deduction under chapter VIA section under 80 ଯେଉଁଟା ଦେଇଛି ଚାପ୍ଟର VIA, ତା ମାନେ ହେଉଛି ଡିଡକ୍ସନ୍ ଯଦି ଆପଣଙ୍କର ଯେଉଁ ଇନକମ୍ ଫ୍ରମ୍ ସାଲେରୀ ଯଦି କିଛି ଡିଡକ୍ସନ୍ ହେଇଥିବ ତାକୁ ଲେଖିବେ, ଯଦି ନଥିବ ନିଲ୍ ଦେଇଦେବେ, ଯେମିତି ଏଠି ନିଲ୍ ଦିଆହେଇଛି। ଟ୍ୟାକ୍ସେବୁଲ୍ ଇନକମ୍ 8 9ରୁ ଆପଣଙ୍କର କୌଣସି ଇନକମ୍ ଉପରେ ଟ୍ୟାକ୍ସ ପଡ଼ୁଛି କି ତାକୁ ଦେଖେଇବେ। ତାପରେ ଡିଡକ୍ସନ୍ ଯେଉଁ ଦେଇଛି, NPSରେ କେତେ ଟଙ୍କା ଡିଡକ୍ସନ୍ ହେଉଛି, LICରେ କେତେ କରୁଛନ୍ତି, ୟୁଲିପ୍ରେ କେତେ, PLIରେ କେତେ, NSCରେ କେତେ କରୁଛନ୍ତି, ଚିଲଡ୍ରେନ୍ ଏଜୁକେସନ୍ରେ କେତେ, ଆଉ ଯଦି ଅନ୍ୟ କୌଣସି ଅଛି ତାକୁ ଦେଖେଇବେ। ତାପରେ ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ ଏଇଠି ତଳେ ଲେଖିଦେବେ, ଯେଉଁଟା ଆପଣଙ୍କର 9 ନମ୍ବରରେ ପଚାରିଥିଲା, ଯେଉଁଟା 11 ନମ୍ବରରେ ଡିଟେଲ୍ ଦେଇଦେଇଛି। ତ ତା ଉପରେ କେତେ ଟଙ୍କା ଆପଣଙ୍କର ଡିଡକ୍ସନ୍ ହେଉଛି ଯଦି କିଛି କଟୁଥିବ, ଯେମିତିକି ଧର NPSରେ ଆପଣଙ୍କର କଟୁଛି ନିଶ୍ଚିତ ଭାବେ ପ୍ରତି ମାସ, ତାକୁ ହିସାବ କରିକି ଲେଖିବେ। LICରେ ବର୍ଷକୁ କେତେ କଟୁଛି, PLIରେ କେତେ କାଟୁଛନ୍ତି, ପିଲାର ଏଇଗୁଡ଼ାକରେ ଆପଣଙ୍କର ଟ୍ୟାକ୍ସଟାକୁ ଡିଡକ୍ଟ କରାଯାଇପାରିବ। ତାପରେ ଟ୍ୟାକ୍ସ ପେଏବୁଲ୍ କାଲକୁଲେସନ୍ କରିବେ କେତେ, ତ ତା ସହିତ କାଲକୁଲେସନ୍ ସହ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। HRMS ଯାଇକି ଦେଖିପାରିବେ। ଏଇଟା ତ ଜାଣିଛନ୍ତି, 3 ଲକ୍ଷ ପର୍ଯ୍ୟନ୍ତ ହେଲେ ଆପଣଙ୍କର ନିଲ୍ ହେବ। 3 ଲକ୍ଷରୁ 6 ଲକ୍ଷ ହେଲେ 5 ପରସେଣ୍ଟେଜ୍, 6 ଲକ୍ଷରୁ 9 ଲକ୍ଷ ହେଲେ 10%, 9ରୁ 12 ହେଲେ 15, 12ରୁ 15 ହେଲେ 20, 15ରୁ ଏବଭ ହେଲେ 30% ଟ୍ୟାକ୍ସ କଟିବ। ସିନିୟର ସିଟିଜେନ୍ ଯେଉଁମାନେ ପେନସନ୍ ପାଉଛନ୍ତି, ତାଙ୍କ ପାଇଁ ଅଲଗା। ତାପରେ ସେ deduction 25,000 for income less than 7 ଲକ୍ଷରୁ ଯାହାର ଆପଣଙ୍କର କମ୍ ଇନକମ୍ ଥିବ, ସେ 25,000 ପର୍ଯ୍ୟନ୍ତ ଛାଡ଼ ପାଇପାରିବେ। ହେଲ୍ଥ ଆଉ ଏଜୁକେସନ୍ ସେସ୍ 4% ଟ୍ୟାକ୍ସ ରହିବ, ରିଲିଫ୍ ଯେଉଁ ଟ୍ୟାକ୍ସ ପେଏବୁଲ୍ ଲେସ୍। ତାପରେ ଏଇଟା ଡାଇରେକ୍ଟ ଆପଣ ପାଇପାରିବେ HRMSରୁ, ମୁଁ ଆପଣଙ୍କୁ ଦେଖେଇଦେବି। ତାପରେ ରିଫଣ୍ଡ ମଧ୍ୟ କରିପାରିବେ। ଯେତିକି ଟଙ୍କା ଟ୍ୟାକ୍ସ ଦେଇଥିବେ, ତାକୁ ଆପଣଙ୍କର ଯେଉଁ ଗୋଟେ ଓକିଲକୁ ଧରି ରିଫଣ୍ଡ ମଧ୍ୟ କରିପାରିବେ। ତାପରେ ଡିକ୍ଲାରେସନରେ ଆପଣଙ୍କ ନାଁ ଲେଖିଦେବେ, ସନ୍ ଡଟର ନାଁ ଲେଖିଦେବେ, ତା ତଳେ ଆପଣଙ୍କର ସିଗ୍ନେଚର ଦେଇଦେବେ। ତ ଏବେ ଚାଲନ୍ତୁ, HRMSରେ ମୁଁ ଦେଖେଇ ଦେଉଛି କେମିତି ଆପଣଙ୍କର ଇନକମ୍ ଟ୍ୟାକ୍ସ ଯେଉଁ କାଲକୁଲେସନ୍ ରହିଛି ପାଇପାରିବେ। ତ ଦେଖନ୍ତୁ, ଇନକମ୍ ଆପଣଙ୍କର HRMS cell open କରିଦେଲା ପରେ ଏଇଭଳି ପେଜ୍ଟି ପାଇଯିବେ। ଏଇଠି ଗୋଟେ ଜାଗାରେ ଆପଣଙ୍କର income tax annual IT report ଦେଇଥିବ। ତ ଏଇଭଳି ଯେଉଁଠି ଦେଖାଉଥିବ, ଆପଣ ଏଇ ଜାଗାରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଯିବ ମାଇ ଆନୁଆଲ୍ IT report ବୋଲି ଗୋଟେ ଜାଗାରେ ଲେଖା ହେଇଛି। ତ ସେ ମାଇ ଆନୁଆଲ୍ IT report ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆନୁଆଲ୍ IT ରିପୋର୍ଟଟା ଆସିଯିବ, ଏଇଭଳି ପେଜ୍ ଆସିଯିବ। ଫାଇନାନ୍ସିଆଲ୍ ଇୟର୍ ଚୁଜ୍ କରିନେବେ, 2023-24, 2022-23, ଯାହା ଯାହା ଅଛି ଆପଣଙ୍କର ଦେଖିପାରୁଥିବେ। ଏଠି 2023-24ର ଦେବେ। ତ 2023-24ର କ୍ଲିକ୍ କଲା ପରେ ଡାଉନଲୋଡ଼ ଏଗେନ୍ ଦେଖେଇବ। ତ ଏଇଠି ଆପଣ ଯାଇ କ୍ଲିକ୍ କରିଦେବେ ଡାଉନଲୋଡ଼ ଏଗେନ୍ ଜାଗାରେ, ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଆପଣ ଏଠି ନିଶ୍ଚିତ ଭାବେ ପାଇଯିବେ ଆପଣଙ୍କର ଯାହା ଯାହା ଇନକମ୍ ଯେଉଁ କଟୁଛି, ପୁରା ଡିଟେଲ୍ସ ପାଇଯିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପୁରା ଆପଣଙ୍କର ମାସ ୱାଇଜ୍ ଦେଖିଦେଇଛି, ଜାନୁଆରୀ 2024 ପର୍ଯ୍ୟନ୍ତ ପୁରା ଡିଟେଲ୍ସ ଦେଖେଇ ଦେଇଛି। ଜୁଲାଇ 2023ରୁ ଆପଣଙ୍କର ଆରମ୍ଭ ହେବ। ଜୁଲାଇ 2023ରେ କେତେ ଟଙ୍କା ଅଛି, ନଭେମ୍ବର 2023 ଆପଣଙ୍କର ଏଠି କ'ଣ କ'ଣ ଅଛି ଦେଖନ୍ତୁ ନା, ବିଲ୍ ନମ୍ବର ଦେଇଛି, ତାପରେ ଆପଣଙ୍କର ବେସିକ୍ ପେ ଦେଇଦେଇଛି, GP DA ଦେଇଦେଇଛି, GPIR କିଛି ନାହିଁ, DA ଆପଣ କେତେ, ହାଉସ୍ ରେଣ୍ଟ କେତେ, ଆଉ ତାପରେ ଗ୍ରସ୍ ଟୋଟାଲ୍ ଏତିକି, ଆଉ NPSରେ କେତେ ଟଙ୍କା କଟୁଛି, ଆଉ ପି ଟ୍ୟାକ୍ସରେ କେତେ ଟଙ୍କା କଟୁଛି, ପୁରା ଦେଖେଇ ଦେଇଛି। ଯେଉଁଟାକି ଆପଣଙ୍କର ଏଇଟା ଦେଖିକି ଆପଣ କାଲକୁଲେସନ୍ ପାଇଯିବେ ଇଜିଲି। ତା ତଳେ ସାଇଡ଼୍ରେ ଆପଣଙ୍କର ଆଡ଼ଭାନ୍ସ ଯଦି ନେଇଥିବେ, ଆଡ଼ଭାନ୍ସ ଦେଖେଇଦେବ। GPF advance ଯଦି ନେଇଥିବେ, GPF advance total deduct ଦେଖନ୍ତୁ ଏତିକି ହେଉଛି, ନେଟ୍ ଏତିକି ପାଉଛନ୍ତି। ପୁରା ଟୋଟାଲ୍ ଡିଡକ୍ଟ ତଳକୁ ଚାଲିଯିବେ ତ ବର୍ଷକୁ ଏତିକି ଟଙ୍କା ଡିଡକ୍ଟ ହେଉଛି, 43,781 ଟଙ୍କା। ତ ବର୍ଷକୁ ଇନକମ୍ ବା ଆପଣଙ୍କର ଦରମାରେ କେତେ ଆସୁଛି? 37 3,76,077। ଏଭଳି ଟୋଟାଲ୍ ଆପଣଙ୍କର ପାଇଯିବେ ପୁରା ଡିଟେଲ୍। ତ ଏଇଟାକୁ ଦେଖିକି ଆପଣ ସେଠି ଫିଲ୍ଅପ୍ କରିପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ଏଇଟାକୁ ସମସ୍ତଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଯେଉଁମାନେ ଡାଉନଲୋଡ଼୍ କରିନାହାନ୍ତି, କରିନେବେ। କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଦେଖେଇଦେଲି। ସିଧାସଳଖ ଯାଇପାରିବେ HRMS ସେଲ୍କୁ। HRMS ସେଲ୍ରେ ଆପଣଙ୍କର ୟୁଜର୍ ID, password ଦେଇ ଖୋଲିଦେବେ। ଖୋଲିଦେଲା ପରେ ମାଇ ଆନୁଆଲ୍ IT report ଦେଖାଉଥିବ, ସେଇଠି କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିନେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।